ରାଜ୍ୟବାସୀଙ୍କୁ ଆଲୋକର ପର୍ବ ଦୀପାବଳିର ଶୁଭେଚ୍ଛା ଜଣାଇଛନ୍ତି ପୂର୍ବତନ ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନ। ଦୀପାବଳିରେ ବାୟୁ ପ୍ରଦୂଷଣକାରୀ ବାଣ ନ ଫୁଟାଇବା ସହ ସୁରକ୍ଷିତ ନିରାପଦ ଦୀପାବଳି ପାଳନ କରିବାକୁ ସେ ଅନୁରୋଧ କରିଛନ୍ତି। ଏଥିସହ ଦେଶ ଓ ରାଜ୍ୟର ମଙ୍ଗଳ ନିମନ୍ତେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏବଂ ପ୍ରଭୁ ଶ୍ରୀରାମଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି ବିଶ୍ୱଭୂଷଣ ହରିଚନ୍ଦନ।
ଆଜିର ପବିତ୍ର ଦୀପାବଳିରେ ମୁଁ ମୋର ପ୍ରିୟ ରାଜ୍ୟବାସୀ ଏବଂ ଦେଶବାସୀଙ୍କୁ ଆନ୍ତରିକ ଶୁଭେଚ୍ଛା ଜଣାଉଛି। ମହାପ୍ରଭୁ ଶ୍ରୀ ଜଗନ୍ନାଥ, ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଅପାର କରୁଣା ସମସ୍ତଙ୍କ ଉପରେ ଝରି ପଡ଼ୁ। ରାଜ୍ୟ ସୁଜଳା ସୁଫଳା ହେଉ, ଶସ୍ୟ ଶ୍ୟାମଳା ହେଉ, ପ୍ରତ୍ୟେକ ଲୋକ ସୁଖ ଶାନ୍ତି ଆଉ ସମୃଦ୍ଧି ଭିତରେ ଗତି କରନ୍ତୁ। ସେତିକି ହେଉଛି ମୋର ପ୍ରଭୁ ଶ୍ରୀ ଜଗନ୍ନାଥ, ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କ ପାଖରେ ମୋର ପ୍ରାର୍ଥନା।